ଆଜି ମୁଁ କହୁଛି ସୁଦାମାଙ୍କର କଥା। ଏ ଯୋଉ ସୁଦାମା ଭଗବାନଙ୍କର ସଖା, ଅତ୍ୟନ୍ତ ଦରିଦ୍ର, ଅତ୍ୟନ୍ତ ଗରିବ। 3 ଦିନରେ ଥରେ ଚୁଲି ଜଳେନି। ବ୍ରାହ୍ମଣ ଲୋକ ଭିକ୍ଷା ମାଗି ପାରନ୍ତା, କିନ୍ତୁ ତା ନିୟମ ନୁହଁ ଭିକ୍ଷା ମାଗିବା। ସେ ଭିକ୍ଷା ମାଗିବାକୁ ପସନ୍ଦ କରେନି। ଏବଂ କୋଉଠି କିଛି ଯଦି ଦାନ ପୁଣ୍ୟ କିଏ କଲା, କିଛି ଗ୍ରହଣ କରେ, ବେଦମନ୍ତ୍ର ପଢ଼େ ଏବଂ ସବୁବେଳେ ଘରେ ବସିଥିବ, ପ୍ରଭୁଙ୍କ ନାମ ଗୀତା ପଢୁଥିବ, ସବୁବେଳେ ଗୀତା, ସବୁବେଳେ ଶାସ୍ତ୍ର ପଢୁଥିବ, ବେଦ ପଢୁଥିବ, ଉପନିଷଦ ପଢୁଥିବ, ସବୁବେଳେ ପଢାପଢି ଚାଲିଥିବ। ସୁଦାମାଙ୍କର କିଛି ନଥାଏ, ଘରେ ନାହିଁ, ଛୁଆ 2 3 ଜଣ ଖାଇବାକୁ ପାଉନାହାନ୍ତି, ସ୍ତ୍ରୀ ଲୁଗା ଖଣ୍ଡେ ପିନ୍ଧିବାକୁ ପାଉନି, ଚିନ୍ତା ନାହିଁ। ହେ ପ୍ରଭୁ, ତୁ ହିଁ ଅଛୁ, ତୁ ହିଁ ଭରସା। ଚିନ୍ତା କରନ୍ତୁ ଆଜ୍ଞା, ସୁଦାମାର ଏ ଯୋଉ କାମ ଯେତେବେଳେ ଅତିରିକ୍ତ ଅସହ୍ୟ ହେଲା, ଛୁଆମାନେ 4 ଦିନ ହେଲା କିଛି ଖାଇନାହାନ୍ତି, ଅତିରିକ୍ତ ଅସହ୍ୟ ଯନ୍ତ୍ରଣା। ସ୍ତ୍ରୀ ସୁଶୀଳା, ସୁଦାମାଙ୍କ ସ୍ତ୍ରୀ ନା ସୁଶୀଳା, ଚିନ୍ତା କଲା ଯାଇକି ସ୍ୱାମୀକି କହିବ। ଇଏ ମଧ୍ୟ ଭକ୍ତିମତୀ। ସ୍ୱାମୀ, ମୁଁ ଏତିକି କହିବି, ଆଉ ସହି ହଉନି। ମୁଁ ମୋ କଥା କହୁନି, ମୁଁ ଭୋକରେ ରହିଛି, ମୋ କଥା କହୁନି, ତମକୁ ଭୋକ ହଉଛି ଏ କଥା ମୁଁ ଜାଣିଛି, କିନ୍ତୁ ଛୁଆମାନଙ୍କର ବିକଳ ମୁଁ ସହିପାରୁନି। ମୋ କୋଳରେ ଆସିକି ମୁଣ୍ଡ ଗୁଞ୍ଜି ଦଉଛନ୍ତି, ମା କ'ଣ ଖାଇବାକୁ ଦେ, କୋଉଠୁ ଆଣିକି କ'ଣ ଦେବି, ଗୋଟେ କିଛି କରନ୍ତୁ। ସୁଦାମା କହିଲେ, କ'ଣ କରିବି? ତା ଇଚ୍ଛା, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ତା ଇଚ୍ଛା, ଯଦି ରଖିବ ରଖିବ, ଯଦି ମାରିଦବ ମାରିଦବ, ଦେଇଛି ସିଏ, ନବ ସିଏ, ଦେଲା ବାଲା ସିଏ, ନେଲା ବାଲା ସିଏ, ମୁଁ କ'ଣ କରିବି? ଏଇଠି ସୁଶୀଳା କହିଲା, ତମେ ପରା କହୁଥିଲ ତମ ସାଙ୍ଗ ଏତେ ବଡ଼ ରାଜା ଦ୍ୱାରକାର, ତମେ ଥରେ ଯାଆନ୍ତନି ତାଙ୍କ ପାଖକୁ? ଥରେ ଯାଅ ନା, ମୋ କଥା ମାନ, ଥରେ ଗଲେ ଆମ ଦୁଃଖ ଘୁଚିଯିବ, ମୋ କଥା ମାନ। ସୁଦାମା କହିଲା, ନାଇଁ, ମୁଁ ଯିବିନି। କାହିଁକି ନା ବନ୍ଧୁ ଯଦି ଦରିଦ୍ର ହେଇଯାଇଥାଏ, ଆର ବନ୍ଧୁଟି ଯଦି ଧନୀ ହେଇଯାଇଥାଏ, ଏ ଧନୀ ବନ୍ଧୁ ପାଖକୁ ଦରିଦ୍ର ବନ୍ଧୁ ଗଲେ ହାସ୍ୟାସ୍ପଦ ହେଇଥାଏ। ସୁଶୀଳା, ମୁଁ ଚାହୁଁନି କୃଷ୍ଣ ଏତେ ବଡ଼ ରାଜା, ଏତେ ବଡ଼ ସମ୍ରାଟ, ଚାରିଆଡ଼େ ତାଙ୍କର ନାଁର ଡିଣ୍ଡିମ ବାଜୁଛି, କେତେ ବାଦ୍ୟ ବାଜୁଛି ତାଙ୍କ ନାଁରେ, କୃଷ୍ଣଙ୍କ ନାଁରେ। ମୁଁ ଚାହୁଁନି ଏଭଳି ଦରିଦ୍ର ଅବସ୍ଥାରେ ଇଏ ଚିରା ଧୋତି, ଫଟା ଧୋତି ପିନ୍ଧି, ଜୀର୍ଣ୍ଣ ଶୀର୍ଣ୍ଣ ଶରୀର, ପଞ୍ଜରା ହାଡ଼ ମୋର ଗଣି ହେଇଯାଉଛି, ମୁଁ ଏଇଭଳି ପରିସ୍ଥିତିରେ ତାଙ୍କ ପାଖକୁ ଯାଏ ଆଉ ସିଏ ମୋତେ ଦେଖି ଦୁଃଖ କରନ୍ତୁ, ମୁଁ ଚାହେଁନି ଏଇଟା। ସୁଶୀଳା କହିଲା, ନାଇଁ, କହୁନି କିଛି ମାଗିକି ଆଣ ବୋଲି, ଯାଅ ଟିକେ ଦର୍ଶନ କରିକି ଆସ। ସୁଦାମା କହିଲେ, ହଁ, ଅୟଂ ହ ପରମ ଲାଭ ଉତ୍ତମ ଶ୍ଲୋକ ଦର୍ଶନ। ଯଦି ଦର୍ଶନ କରିବା ପାଇଁ କହିବ ନା ସୁଶୀଳା, ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଦେଖିବା ପାଇଁ ଯିବି। ବାହାରିଲେ ସୁଦାମା। ଆଚ୍ଛା ହଁ, ମୁଁ ଯିବି ଯେ, ଗୋଟେ କାମ କର। ସୁଶୀଳା କହିଲେ, କ'ଣ? ନାଇଁ, କିଛି ଦଉନା, କ'ଣ ଯଦି ଥିବ କିଛି ଦିଅ, ମିତ୍ର ଘରକୁ ପରା ଖାଲି ହାତରେ ଯାଆନ୍ତିନି। ଚାରି ଘରୁ ଚାରି ମୁଠା ଚାଉଳ ସୁଶୀଳା ମାଗିକି ଆଣିଲା। କାରଣ ତାର ଏକମାତ୍ର କାରଣ ନା, ମୋ ସ୍ୱାମୀ ଗଲେ କୃଷ୍ଣଙ୍କ ପାଖକୁ ସିଏ ତ କିଛି କହିବେନି ନା, ହଁ? ତେଣୁ ଭଗବାନ କୃଷ୍ଣ ଯେତେବେଳେ ପଚାରିବେ, ସୁଦାମା କେମିତି ଅଛ, ସୁଦାମା ନିଶ୍ଚୟ କହିବେ ମୋଠୁ ସୁଖୀ କେହି ନାହାନ୍ତି। ତାହେଲେ ସେ ଜାଣିବେ କେମିତି ଆମେ ଏତେ ଦରିଦ୍ର ଅବସ୍ଥାରେ ଅଛୁ ବୋଲି? କଲେ କ'ଣ, ଚାରି ଘରୁ ଚାରି ମୁଠା ଚାଉଳ ଏଇଥିପାଇଁ ଆଣିଲେ, ସମସ୍ତଙ୍କ ଚାଉଳର ରଙ୍ଗ ତ ଏକା ନୁହେଁ ନା, କାହାର ନାଲି ଚାଉଳ, କାହାର ଧଳା ଚାଉଳ, କାହାର ଲମ୍ବା ଚାଉଳ, କାହାର ଖୁଦ ଚାଉଳ। ତେଣୁ ଏ ଚାଉଳଟାକୁ କୃଷ୍ଣ ଦେଖିଲେ ଜାଣିବେ ଏ ଚାରି ଘରୁ ଚାଉଳ ଚାରି ପ୍ରକାର ମାଗିକି ଆଣିଛନ୍ତି, ଆଙ୍କ ଘରେ ଅନ୍ନ ନାହିଁ, ଏଇଟା ଜାଣିବେ। ଏଇଥିପାଇଁ ଚାରି ଘରୁ ଚାରି ମୁଠା ଚାଉଳ ଆଣିଲା ଏବଂ ସେଇ ଚାଉଳ ଚାରି ମୁଠାକୁ ଯୋଉ କନା ଖଣ୍ଡକରେ ବାନ୍ଧିଲା, ସେଇ କନାଟା ବି ତିନି ଜାଗା ଚିରି ଯାଇଛି। ଏଇଥିରୁ କୃଷ୍ଣ ଜାଣିବେ ଆଙ୍କର ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ଅନ୍ନ ନାହିଁ କି ବସ୍ତ୍ର ନାହିଁ। ଏଇଟା ଭଗବାନଙ୍କୁ ଜଣେଇବା ପାଇଁ ସୁଶୀଳା ଚାରି ଘରୁ ଚାଉଳ ଆଣିଲା ଏବଂ ଚିରା ଲୁଗାରେ ବାନ୍ଧିଲା, ବାନ୍ଧିକି ସ୍ୱାମୀଙ୍କ ହାତରେ ଦେଇଦେଲା, କହିଲା ପ୍ରଭୁ ନେଇଯା। ସୁଦାମା ଯେତେବେଳେ ଧରିକି ଗଲା, ଆଜ୍ଞା, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ, ଏମିତି ଗାଉଥାଏ ସୁଦାମା, ଚାଲିଥାଏ। ଦେଖନ୍ତୁ, କିଛି ବାଟ ଗଲା ପରେ ଗୋଟିଏ ନଦୀ କୂଳରେ ସୁଦାମା ଶୋଇଲା। କହିଲା, ଆଉ ଉଠି ପାରିବିନି କି ଯାଇପାରିବିନି, ଏଠୁ ଉଠିଲେ ସିନା, ମୁଁ ତ ଉଠିବା ବଳ ନାହିଁ ମୋ ଦେହରେ। ହେ କୃଷ୍ଣ, ହେ ସଖା, ଯଦି ତମର ମତେ ନବାର ଅଛି ତମେ ମତେ ନେଇଯାଅ, ମୁଁ ଏଠୁ ଗଲା ଭଳି ପରିସ୍ଥିତି ମୋର ଆଉ ନାହିଁ। ଏତିକି କହିଲା, ନଦୀ କୂଳରେ ଶୋଇଲା। ଭଗବାନ କଣ ମାୟା କଲେ, ସୁଦାମାର ଯେତେବେଳେ ନିଦ ଭାଙ୍ଗେ, କୋଳାହଳ ଶୁଣିଲା, ଅନେଇଲା, ଏଠି ତ ସେ ନଦୀ ନାହିଁ, ବଡ଼ ବଡ଼ ରାଜପ୍ରାସାଦ, ଚଉଡ଼ା ଚଉଡ଼ା ରାସ୍ତା, ସବୁ ଧନୀ ଧନୀ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି ରାସ୍ତାରେ। ପଚାରିଲା ଲୋକଙ୍କୁ ଡାକି, ବାବୁ ଏଇଟା କି ନଗରୀ? ଲୋକ କହିଲେ ଏଇଟା ହଉଛି ଦ୍ୱାରକା। କହିଲା, ମତେ ଆଣିକି ପହଞ୍ଚେଇ ଦେଲ ନା ଶେଷରେ ଦ୍ୱାରକାରେ। ଯାହା ହଉନା କାହିଁକି, କୃଷ୍ଣଙ୍କ ପାଖରେ ନିଜ ସଖା ସୁଦାମା ପହଞ୍ଚିଗଲା ଦ୍ୱାରକାରେ। ଆଜ୍ଞା, ପହଞ୍ଚିବା ପରେ ଯେତେବେଳେ ଦ୍ୱାର ମୁହଁକୁ ଗଲା, ଦ୍ୱାରୀଟିଏ ଠିଆ ହେଇଛି। ଯାହାର ମାଲିକ ଯେମିତି ତା ଦ୍ୱାରୀ ହବ ସେମିତି। ମାଲିକ ଯଦି ଶିଖେଇଥିବ ନା, ଦ୍ୱାରୀ ଠିକ ଶିଖିଥିବ। ତେଣୁ ଦ୍ୱାରୀ ଯେତେବେଳେ ବ୍ରାହ୍ମଣକୁ ଦେଖିଲା, ପ୍ରଣାମ ହେଲା। ସୁଦାମା ପଚାରିଲେ, ଏଇଟା ଦ୍ୱାରକାପୁର ତ? ନା ହଁ। ଆର ରାଜା କୃଷ୍ଣ ତ? ନା ହଁ। ଟିକେ ଖବର ଦିଅ, ମୁଁ ଆସିଛି ତାଙ୍କୁ ଟିକେ ଦେଖା କରିବା ପାଇଁ, ଟିକେ ଖବର ଦିଅ। ଦ୍ୱାରୀ କହିଲା, ଠିକ ଅଛି, ଆପଣ ଟିକେ ଏଇଠି ଅପେକ୍ଷା କରନ୍ତୁ, ମୁଁ ଖବର ଦେଇକି ଆସୁଛି। ଦ୍ୱାରୀ ଗଲା ଭିତରକୁ, ସୁଦାମା ଦ୍ୱାର ମୁହଁରେ ଠିଆ ହେଇଛନ୍ତି। ଦ୍ୱାରୀ ଯାଇକି ଯେତେବେଳେ ଭିତରେ ପହଞ୍ଚିଲା, ପ୍ରଭୁଙ୍କର ମଣୋହି ସରିଯାଇଛି। ମଣୋହି ସରିବା ପରେ ପ୍ରଭୁ ବସିଛନ୍ତି। ଦ୍ୱାରୀ ପହଞ୍ଚିଗଲା। ଆଜ୍ଞା, କୃଷ୍ଣ କହିଲେ ହଁ। ଦ୍ୱାରୀ କହିଲା, ମଣିମା, ଦ୍ୱାର ମୁହଁରେ ଜଣେ ବ୍ରାହ୍ମଣ ଠିଆ ହେଇଛନ୍ତି, ଆଉ ହଁ, ସେ ତାଙ୍କୁ ତାଙ୍କ ଦେହର ଅବସ୍ଥା ଦେଖିଲେ ଅଲଗା ଲାଗୁଛି, ମାନେ ତାଙ୍କ ପଞ୍ଜରା ହାଡ଼ ଗୁଡାକ ଗଣି ହଉଛି, ଆଉ ଭାରି ଦୁର୍ବଳ ମନେ ହଉଛି, ଯେମିତି 8-10 ଦିନ ହେଲା କିଛି ଖାଇନାହାନ୍ତି, ଏମିତି ଦୁର୍ବଳ ଅବସ୍ଥା। ଆଉ ଏ ଦୁର୍ବଳ ଅବସ୍ଥାରେ ଏ ଯୋଉ ବ୍ରାହ୍ମଣ ଦୁଆର ମୁହଁରେ ଠିଆ ହେଇଛନ୍ତି, ତାଙ୍କ ନାଁ ସୁଦାମା ବୋଲି କହିଲେ। ଆଜ୍ଞା, ଯେତେବେଳେ ଏତିକି ଶୁଣିଲେ ପ୍ରଭୁ, ସୁଦାମା ମୋ ସଖା, ମୋ ଛୁଆ ଦିନର ସାଙ୍ଗ, ମୋ ବାଲ୍ୟ ବନ୍ଧୁ, ଏତିକି କହିଲେ କୃଷ୍ଣ ଦୌଡ଼ି ଦୌଡ଼ି ଆସିଲେ। ଦ୍ୱାର ମୁହଁରେ ଯେତେବେଳେ ପହଞ୍ଚିଗଲେ, କୃଷ୍ଣ ଅନେଇ ଦେଲେ, ଠିଆ ହେଇଛି ବାଲ୍ୟ ବନ୍ଧୁ ସୁଦାମା। କୃଷ୍ଣ ଏମିତି ହାତ ବଢେଇ ଦେଲେ, ସଖା। ଦୌଡ଼ି ଆସିଲେ କୃଷ୍ଣ, ଏମିତି କୁଣ୍ଢେଇ ପକେଇଲେ ସୁଦାମାକୁ, ବକ୍ଷରେ ଭିଡ଼ି ଧରିଲେ, ମୁହଁକୁ ଗୁଞ୍ଜି ଦେଲା ସୁଦାମା କୃଷ୍ଣଙ୍କ କାନ୍ଧରେ, ଏମିତି ମୁହଁକୁ ଗୁଞ୍ଜି କଇଁ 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 ହେଇକି କାନ୍ଦି ଉଠିଲା। କୃଷ୍ଣ ଅନେଇଲେ, ସଖା କାନ୍ଦୁଛ କାହିଁକି? ଓହୋ, ଏତେ ଦିନ ପରେ ମତେ ଦେଖିଲ ବୋଲି କାନ୍ଦୁଛ ନା? ଏ ସୁଦାମା କହିଲା, ହଁ ହଁ, ଛୁଆଦିନେ କେତେ ସାଙ୍ଗ ହେଇଥିଲେ, କେତେ ସାଙ୍ଗ ହେଇକି ଖେଳୁଥିଲେ, ଆଜି ଯେତେବେଳେ ଏତେ ଦିନ ପରେ ତମକୁ ଦେଖିଲି ନା, କୋହ ସମ୍ଭାଳି ପାରୁନି। ଏମିତି ପାଛୋଟି ନେଲେ ସୁଦାମାଙ୍କୁ ଘର ଭିତରକୁ, ସିଂହାସନ ନେଇକି ବସେଇ ଦେଲେ। ରାଣୀମାନଙ୍କୁ ଡାକିଲେ, ଆସ, ଡେରି କରନି। ସବୁ ସ୍ତ୍ରୀ ମାନେ ଆସିଲେ। ଆଜ୍ଞା ମୁଁ ରୁକ୍ମଣୀ, ପ୍ରଣାମ, ଚିର ସୌଭାଗ୍ୟବତୀ ଭବ। ଆଜ୍ଞା ମୁଁ ଜାମ୍ବବତୀ, ପ୍ରଣାମ, ଚିର ସୌଭାଗ୍ୟବତୀ ଭବ। ଆଜ୍ଞା ମୁଁ ମିତ୍ରବିନ୍ଦା, ପ୍ରଣାମ, ଚିର ସୌଭାଗ୍ୟବତୀ ଭବ। ସମସ୍ତଙ୍କ ମୁଣ୍ଡିଆ ସରିଲା ପରେ ସୁଦାମାଙ୍କ ପାଦ ଧୋଇ ସମସ୍ତେ ପାଣି ପାଇଲେ। ସମସ୍ତେ ପିଇ ସାରିବା ପରେ ପାଦୁକା, ଏତେ ବାଟରୁ ଦୌଡ଼ିକି ଯାଇଥିଲା, କଣ ଗୋଟିଏ ଦିନ ରହିଲା? ଗୋଟିଏ ଦିନ ରହିବା ପରେ ସୁଦାମା କହିଲେ, କୃଷ୍ଣ ମୁଁ ଯିବି, ମୋତେ ଛାଡ଼ିଦିଅ, ମୁଁ ଯିବି। କୃଷ୍ଣ କହିଲେ, ଆଉ 2-4 ଦିନ ରହିଲେ ହୁଅନ୍ତାନି? କହିଲା, ନାଇଁ ମୁଁ ଯିବି। ହଉ ତମ ଇଚ୍ଛା। ନା ସୁଦାମା କିଛି ମାଗିଲେ ନା କୃଷ୍ଣ କିଛି ଦେଲେ। ଇଏ କିଛି ମାଗି ନାହାନ୍ତି କି କୃଷ୍ଣ କିଛି ଦେଇନାହାନ୍ତି। କିନ୍ତୁ ସୁଦାମା ଆସି ଯେତେବେଳେ ଘରେ ପହଞ୍ଚିଲେ, ଅନେଇ ଦେଲେ, 3 ମହଲା କୋଠା ଆଜ୍ଞା, ଦୁଆର ମୁହଁରେ ଦ୍ୱାରୀଟେ ଠିଆ ହେଇଛି। ସୁଦାମା ପଚାରିଲେ, ଏଇଟା କାହା ଘର? ଦ୍ୱାରୀ କହିଲା, ସୁଦାମା ପୁରୀ। ସୁଦାମା କହିଲା, ମୁଁ ତ ସୁଦାମା, ଇଏ ତ ମୋ ଘର ନୁହଁ। ହଁ, ମୁଁ ତ ଦ୍ୱାରକା ଯାଇଥିଲି, ଆଉ କୋଉ ସୁଦାମା ଆଉ କେହି ଲୋକ ହେଇଥିବେ, କିଏ କିଣି ନେଇଥିବ। କହିଲେ, ଆଚ୍ଛା ବାବୁଙ୍କୁ ଟିକେ ଡାକିଲ, ଏ ଘର ମାଲିକଙ୍କୁ। କହିଲା, ମାଲିକ ନାହାନ୍ତି, ଦ୍ୱାରକା ଯାଇଛନ୍ତି। ଇଏ କହିଲା, ମୁଁ ତ ଦ୍ୱାରକା ଯାଇଥିଲି। କହିଲା, ଠିକ ଅଛି, କେବେ ଫେରିବେ? କହିଲା, ଜାଣିନି ଆଜ୍ଞା, ସିଏ ଗଲା ପରେ ମୁଁ ଚାକିରି ପାଇଛି, ସିଏ କେବେ ଫେରିବେ ମୁଁ ଜାଣିନି। କହିଲା, ଠିକ ଅଛି। ସୁଦାମା ଚିନ୍ତା କଲେ, ଘର କାହାର ଜାଣିବି କେମିତି? କହିଲା, ଆଚ୍ଛା ସ୍ତ୍ରୀକୁ ଡାକିବା, ସୁଶୀଳା ଯଦି ଥିବ ସବୁ ଠିକ ହେଇଯିବ। ଦ୍ୱାରୀ କହିଲେ, ମାଲିକାଣୀ ଅଛନ୍ତି ନା? ହଁ, ଟିକେ ମାଲିକାଣୀକୁ ଡାକିଲେ। ଯେତେବେଳେ ସୁଶୀଳାଙ୍କୁ ମାଲିକାଣୀକୁ ଡାକି ଆଣିଲା ଦ୍ୱାରୀ, ଆଜ୍ଞା ରଙ୍ଗ ସବୁର ରଙ୍ଗ ଯଦି ବଦଳିଯିବ, ଆ ରଙ୍ଗ ବି ବଦଳିଯିବ ନା। ସୁଶୀଳା ଯେତେବେଳେ ଆସୁଛି, ହୀରା ଲୀଳା ମୋତି ମାଣିକ୍ୟ ଖଚିତ ହେଇକି ସୁଶୀଳା ଓହ୍ଲେଇକି ଆସୁଛି। ସୁଦାମା ଅନେଇଲା, ସୁଶୀଳା, ସୁଶୀଳା ଅନେଇ ଦେଲେ, ସ୍ୱାମୀ ପଡ଼ିଗଲା ଗୋଡ଼ ତଳେ।
ହାତ ଯୋଡ଼ିଦେଲା। ସବୁ ତାଙ୍କରି ଲୀଳା, ସବୁ କୃଷ୍ଣଙ୍କର ଲୀଳା। ଏତିକି କହିଲା, ଗୋଡ଼ ତଳେ ପଡ଼ିଗଲା। ସୁଦାମା କହିଲା, ଏସବୁ ମୋର ଦରକାର ନାହିଁ, ମୁଁ ଯାଉଛି ଜଙ୍ଗଲକୁ, ତୁ ରହ ସମ୍ପତ୍ତି ଭିତରେ। ତୁ ଖୋଜୁଥିଲୁ ନା ସମ୍ପତ୍ତି, ତୁ ସମ୍ପତ୍ତି ପା। ମୋର ସମ୍ପତ୍ତି ଦରକାର ନାହିଁ, ମୋର କହ୍ନେଇଆ ଦରକାର। ଦେଖନ୍ତୁ ଭକ୍ତି କେମିତିଆ, ଭକ୍ତ କେମିତିଆ, ଆଉ ଭକ୍ତି କେମିତିଆ।